ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଜି ବର୍ଷା ପାଗ ଦେଖୁଛନ୍ତି, ବର୍ଷା ପାଗ। ଆରେ ଆରେ, କାହାର କାହା ବିଲରେ ପଶିଲା ରେ? ଆମର ମହାଦେବଙ୍କ ବାହନ ଷଣ୍ଢ ମହାପ୍ରଭୁ ଖାଉଛନ୍ତି ଘାସ। ଆରେ ଆରେ ଆରେ, ଆଜି ଆମର ଘରେ ଘର ପାଖରେ ଗୋଟେ ଅଜବ ଘଟଣା ଘଟିଛି। ବିଶାଳ ସାପ ଆମ ଘର ଭିତରେ ପଶିଥିଲା, ତାକୁ ଆମେ ବାହାରକୁ ଛାଡ଼ିଲୁ। କି ସାପ ତ ଜଣାପଡ଼ୁନାହିଁ। ଦେଖନ୍ତୁ, ଆପଣ ଚିହ୍ନିଲେ କହିବେ। ଧମଣା ତ ସମସ୍ତେ କହୁଛନ୍ତି। ଆଉ ଆମ ଘରେ ପଶିଥିଲା। ବର୍ଷା ଦିନରେ ହୁସିଆର ରୁହନ୍ତୁ, ଘରେ ସାପ ଫାପ ପଶିଯାଆନ୍ତି ଯିବାର ଭୟ ରହିଛି। ଆଉ ଭାଗ୍ୟ ଭଲ, ଆମର ଦିନରେ ପଶିଥିଲା। ଆଉ ଯାହା ମହାପ୍ରଭୁଙ୍କ ଇଚ୍ଛା। ବର୍ଷା ପାଗରେ ମନ ହେଲା ଆଜି ଛଣାଛୁଣି ଖାଦ୍ୟ ଖାଇବାକୁ। ବାଇକ୍ ଧରି ପଳେଇଲି ପଦନା ଛକ। ପଦନା ଛକରେ ସବୁଥିରୁ ଗୀତି ଆଣିଲି। ପାଗରେ ଛଣାଛୁଣି ଜମିଯିବ।
अभी मजा आएगा ना भिड़ो।
ଗୋଡ଼ ହାତ ଧୋଇ ସାରିକି ଗାଡ଼ି ରଖିକି ଆସିସାରିଲା ପରେ ଦେଖିଲି, ଆରେ ଇଏ କ'ଣ? ମା ପୁଅ ଆଗେ ସବୁ ଖାଇସାରିଲେଣି, ମୋ ପାଇଁ ରଖିଛନ୍ତି କି ନାହିଁ ଜଣା ନାହିଁ।
और अभी तो रुको, क्लाइमैक्स अभी बाकी है।
ମୋ ପାଇଁ ରଖିଛ ନା? ମୁଁ ଜାଣିଥିଲି।
ବାପା, ତମର ମୁଁ ତମ ଗେଲୁ ପୋଇ ଦିଟା ଖାଇଦଉଛି।
ମୋ ପାଇଁ କାହିଁ? ରାତିରେ ମାଛ ହେଇଥିଲା। ମାଛ ଭାତ କାଳେ ଖାଇ ଖୁଆ ଦେବେ ବୋଲିକି ଫାଷ୍ଟ ଖାଇଲି। ଜଳଖିଆର ବଦଲା ନେଲି। ପାମ୍ପଡ଼ ଫାମ୍ପଡ଼ ସବୁ ହେଇଥିଲା। ଓ ଶୁକ୍ରବାର ଆଜି ଜମିଗଲା ଖାଇବା ମାଛ ଭାତ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।